କଟକ ବାଦାମବାଡ଼ି ସ୍ଥିତ ସିଟି ଷ୍ଟାଇଲ୍ ସୋରୁମ୍ ଅଗ୍ନିକାଣ୍ଡର ଆଜି ତଦନ୍ତ କରିବ ଅଗ୍ନିଶମ ବିଭାଗ। ଚିଫ୍ ଫାୟାର ଅଫିସରଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଟିମ୍ ଆଜି ଘଟଣାସ୍ଥଳକୁ ଯାଇ ଘଟଣାର ଛାନଭିନ୍ କରିବ। ଅଗ୍ନିକାଣ୍ଡ କାହିଁକି ଘଟିଲା, ନିଆଁ ନିଭାରେ ତ୍ରୁଟି କେଉଁଠି ରହିଲା, ତାର କାରଣ ଖୋଜିବ ତଦନ୍ତକାରୀ ଟିମ୍। ସେଭଳି ଅଗ୍ନିକାଣ୍ଡରେ କେତେ ପରିମାଣର ସମ୍ପତ୍ତି ନଷ୍ଟ ହୋଇଛି ତାର ମଧ୍ୟ ଖୋଳତାଡ଼ କରାଯିବ। ଗତକାଲି ଅଗ୍ନିକାଣ୍ଡ ପରେ ସୋରୁମ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ନଥିବା କହିଥିଲେ ଚିଫ୍ ଫାୟାର ଅଫିସର। ତେବେ ସୋରୁମ୍ରେ ସମସ୍ତ ପ୍ରକାର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା ବୋଲି ଆଜି ସୋରୁମ୍ରେ ବା ସୋରୁମ୍ର ମ୍ୟାନେଜର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଛାତ ଉପରେ ପର୍ଯ୍ୟାପ୍ତ ପରିମାଣର ପାଣି ଟାଙ୍କି ଥିଲା ଏବଂ ବିଲ୍ଡିଂ ବି ଆପ୍ରୁଭାଲ ଥିଲା ବୋଲି ସିଟି ଷ୍ଟାଇଲ୍ ଏରିଆ ମ୍ୟାନେଜର କହିଛନ୍ତି। ଗତକାଲି ଘଟିଥିବା ଏହି ଭୟାବହ ଅଗ୍ନିକାଣ୍ଡରେ ସିଟି ଷ୍ଟାଇଲ୍ ସୋରୁମ୍ ସହିତ ଆଉ 9ଟି ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିଲା।
ସବୁ ଫାୟାର ସେଫ୍ଟି ସବୁ ମେଜର୍ସ ନିଆଯାଇଥିଲା। ଆମର ସବୁ ଫ୍ଲୋରରେ ଫାୟାର ହୋସ୍ ରିଲ୍ସ ସବୁ ଦିଆଯାଇଥିଲା। ଛାତ ଉପରେ sufficient water storage tank with pump ଥିଲା, ସଫିସିଏଣ୍ଟ ଫାୟାର ଏକ୍ସଟିଙ୍ଗୁଇସର୍ସ ଥିଲା, ବିଭିନ୍ନ ଭେରାଇଟିର ଫାୟାର ଏକ୍ସଟିଙ୍ଗୁଇସର୍ସ, ABC, CO2, ଯେଉଁ ମାନେ ଜିନିଷ ଗୁଡ଼ା ଆମର ସବୁ ଲାଗେ ସେସବୁ ଦିଆ। ଆଉ କୌଣସି ପ୍ରକାର ଯେମିତି ଆପଣ ପଚାରିଲେ, କୌଣସି ପ୍ରକାର ଆମକୁ ନୋଟିସ୍ ହେଇନଥିଲା। ଏକ୍ଜାକ୍ଟଲି କହିହେବନି, ଆପ୍ରୋକ୍ସିମେଟଲି ଏଇଟା 2 କ୍ରୋର ଷ୍ଟକ୍ ଆମର ଯେଉଁଟା ଭେରିଫାଏ କରାହେଉଛି।
କହିବେ।
ବିଲ୍ଡିଂ ବି ଆପ୍ରୁଭାଲ୍ ଥିଲା, ବିଲ୍ଡିଂ ସବୁ ଆପ୍ରୁଭାଲ୍ ଅଛି, ଲିଷ୍ଟ ଅଛି ଆମର। ସେଟା ଅନ୍ ଫ୍ରିକ୍ୱେଣ୍ଟ ଯେଉଁଟା ଆମର
ସାର୍, ଆପଣ ଯାହା ଯାହା କହୁଛନ୍ତି ଆପ୍ରୁଭାଲ୍ ଅଛି, ଯଦି ଫାୟାର ସେଫ୍ଟି ଲାଇସେନ୍ସ ନଥିବ, ବିଲ୍ଡିଂ ଆପ୍ରୁଭାଲ୍ ନଥିବ, ପରବର୍ତ୍ତୀ ସମୟ ଜଣାପଡ଼ିବ ତାପରେ।
ଜଣାପଡ଼ିବ ସେଇଟା ସବୁ ତ ଇନକ୍ୱାରି ହେଲେ ସବୁ ଜଣାପଡ଼ିବ କେଉଁଟା ଅଛି କେଉଁଟା ନାହିଁ।